ସାର୍, ଆପଣଙ୍କ ପରିଚୟଟା?
ମୁଁ ବିକାଶ ସେଠୀ, ଦାରୁଭଦ୍ରା ଗ୍ରାମ ପଞ୍ଚାୟତ ସରପଞ୍ଚ।
ସାର୍, ଆଜିର
ପ୍ରୋବ୍ଲେମ୍ ଇଲେକ୍ସନ୍ ପୂର୍ବରୁ ବି ମୋ ସହିତ ହେଇଛି, ଆଜି ପର୍ଯ୍ୟନ୍ତ ହେଉଛି। ମୁଁ କୌଣସି ପ୍ରକାର ବିଚଳିତ ନାହିଁ। ମୁଁ ଯେଉଁ ଇଲେକ୍ସନ୍ ପୂର୍ବରୁ ଲୋକଙ୍କୁ କଥା ଦେଇଥିଲି, ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ମୋ ପଞ୍ଚାୟତବାସୀଙ୍କୁ ସୁରକ୍ଷିତ ରଖିବି ଏବଂ ଲୋକଙ୍କର ସମସ୍ୟାକୁ ବୁଝିବି। ତେଣୁ ମୁଁ ମୋ କାମ କରିଚାଲିଛି। ଯେ କଥା ହେଲା, ମୁଁ ଯେତେବେଳେ ବିଜେଡ଼ିରୁ ବିଜେପିରେ ଯାଇ ଯୋଗ ଦେଲି, ସେଇଦିନଠାରୁ ଶତ୍ରୁ ମୋ ପଛରେ ଅହରହ ଚାଲିଛନ୍ତି। ବିଭିନ୍ନ ପ୍ରକାର ପ୍ରଶ୍ନ କରୁଛନ୍ତି, ବିଭିନ୍ନ ପ୍ରକାର ଲୋକଙ୍କ ଦ୍ୱାରା ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି। ଏ ଭିତରୁ ଦିନେ ଦୁଇ ଦିନ ତଳେ ରଜନୀ ପାଢ଼ୀ ନାମକ ଜଣେ ବିଜେପିରେ ଥିଲେ, କିନ୍ତୁ ତାଙ୍କୁ ଏଇ ବର୍ଷ ଟିକଟ ତାଙ୍କୁ ମିଳିନଥିଲା। ନ ମିଳିବା ଯୋଗୁଁ ସେ କଂଗ୍ରେସ ଯାଇକି ଏମ୍ଏଲ୍ଏ ପଦରେ ଠିଆ ହେଇଥିଲେ। ସେ ମୋତେ ଫୋନ୍ କଲେ ଯେ ତୁ ଇସ୍ତଫା ଦେ, ସରପଞ୍ଚରୁ ଇସ୍ତଫା ଦେଇଦିଅ। ମୁଁ କହିଲି, ଭାଇନା, ମୁଁ ଇସ୍ତଫା ଦେବାକୁ ତୁମକୁ କ'ଣ ଲିଙ୍କ? ନା, ଯେହେତୁ ମୁଁ ବିଜେପିରେ ଥିଲାବେଳେ ତୁମେ ସବୁ ସରପଞ୍ଚ ଜିତିକି ଆସିଥିଲ, ବର୍ତ୍ତମାନ ମୁଁ ବିଜେପିରୁ କଂଗ୍ରେସକୁ ଚାଲିଯାଇଛି, ତେଣୁ ତୁମେ ସବୁ ସରପଞ୍ଚ ଏବେ ଯେତିକି କୁଲୁ ଭାଇନାଙ୍କ ପଛରେ ଅଛ, ତମମାନଙ୍କର ମୁଁ ବଦଲା ନେବି ଆଉ ତମମାନଙ୍କୁ ବଦନାମ କରେଇବି। ତେଣୁ ମୁଁ କହିଥିଲି, ତମ ହାତରେ ଯାହା ହେବ ତାହା କର। ତାପରେ ସେଇ ଦିନଠୁ ସେ କିଛି ଅପ୍ରୀତିକର ମିଡ଼ିଆ ଭାଇଙ୍କୁ ଧରିକି ବିଭିନ୍ନ ପ୍ରକାର ମୋ ନାଁରେ ବଦନାମ କରୁଛନ୍ତି, ଯେଉଁ ବଦନାମକୁ ଲୋକଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଆମେ ଆମ କାର୍ଯ୍ୟ ଫଳରେ ସେ ଦ୍ୱନ୍ଦ୍ୱକୁ ଦୂର କରିବାକୁ ପଡ଼ୁଛି। ଦ୍ୱିତୀୟ କଥା, ସେମାନେ ଯେଉଁ କହିଥିଲେ ଯେ ନାରୀଙ୍କୁ ସମ୍ମାନ ଅସମ୍ମାନ କଥା ଯେଉଁ ମୋତେ ପ୍ରଶ୍ନ କରିଥିଲେ, ଗୋଟେ ମିଡ଼ିଆରେ ମୁଁ ଦେଖୁଥିଲି ଯେ ଜଣେ ଭାଇ କହିଛନ୍ତି ଯେ ମାଆମାନଙ୍କୁ ଅସଦାଚରଣ ମୁଁ କରୁଛି ବୋଲି। କିନ୍ତୁ ଏଇଟା କେତେ ଦୂର ସମ୍ଭବ ଆଉ ସତ୍ୟ, ଆପଣମାନେ ଗାଁର ଲୋକଙ୍କୁ ବୁଝିପାରନ୍ତି। ଯେଉଁ ଭାଇ ନିଜ ପାଟିରେ କହିଛନ୍ତି ଯେ ନାରୀକୁ ମୁଁ ସମ୍ମାନ ଦେଉନି ବୋଲି, ତାଙ୍କ ନିଜ ସ୍ତ୍ରୀ ଆମ ପଞ୍ଚାୟତରେ କର୍ମକର୍ତ୍ତା ଜଣେ, ତାଙ୍କ ସ୍ତ୍ରୀ ସିଆର୍ପି କାମ କରୁଛନ୍ତି। ତାଙ୍କ ସ୍ତ୍ରୀକୁ ପଚରାଯାଉ ଯେ ସରପଞ୍ଚ ଭାଇଙ୍କର ସମ୍ମାନ ଠିକ୍ ନା ଅସମ୍ମାନ ସେ ଦେଉଛନ୍ତି। ତାପରେ ସେ ନିଜର ପ୍ରଶ୍ନର ଉତ୍ତର ନିଜେ ପାଇପାରିବେ। ଆଉ ଜଣେ ଭାଇ ଆମର ବାଇଟ୍ରେ କହିଥିଲେ ଯେ ଦାରୁଭଦ୍ରାର ଗୋଟେ ଗାଁର ବନ୍ଧ, ସେ ବନ୍ଧରେ ଜଣେ ବୁଡ଼ିକି ମରିଯାଇଥିଲେ, କିନ୍ତୁ ଆମେ ସେ ବନ୍ଧକୁ ସଂସ୍କାର କରିବା କଥା। ଆମକୁ ସେମାନେ ଆସିକି କହିଲେ ଏ ବନ୍ଧ ସଂସ୍କାର କରିବାକୁ ପଡ଼ିବ। ମୁଁ କହିଲି, ତୁମ ଗାଁର ଦୁଇ ତିନି ଜଣ ଲୋକ କି ଆସ, ଗୋଟେ ବ୍ରାହ୍ମଣ ପାଖରେ ବସିବା, କଥାବାର୍ତ୍ତା ହେବା, ଯାହା ଦରକାର ତାହା ଆମେ କରିବା। କିନ୍ତୁ ସେମାନେ ଏ ପର୍ଯ୍ୟନ୍ତ କେହି ମଧ୍ୟ ଗାଁରୁ ଦୁଇ ତିନି ଜଣ ମୋ ପାଖକୁ ଆସୁନାହାନ୍ତି। ଆପଣ କୁହନ୍ତୁ, ଗୋଟିଏ ଗାଁର ପୋଖରୀକୁ ସଂସ୍କାର କରିବା ପାଇଁ ସରପଞ୍ଚ କ'ଣ ଏକଲା ଯାଇକି କରିବ କି? ମୁଁ ତ କହୁଛି, ଏବେ ମଧ୍ୟ ସମୟ ଅଛି, ଆପଣ ଗାଁରୁ ଆସନ୍ତୁ, ମୋତେ ସହଯୋଗ କରନ୍ତୁ, ସେ ବନ୍ଧକୁ ସଂସ୍କାର କରିବା। ତାପରେ ସେ ବନ୍ଧ ଯେମିତି ଲୋକ ସର୍ବସାଧାରଣ ବ୍ୟବହାର କରୁଛନ୍ତି, ସେ ସବୁ ବ୍ୟବହାର କରିବେ। ଦ୍ୱିତୀୟ କଥା ହେଲା, ମୋ ନାଁରେ ବିଭିନ୍ନ ପ୍ରକାର ଯେଉଁ ଅପ୍ରୀତିକର ଫଟୋ ବି ଭାଇରାଲ କରୁଛନ୍ତି, ଏଡ଼ିଟିଂ କରିକି ବିଭିନ୍ନ ପ୍ରକାର ବଜାରରେ ଭାଇରାଲ କରୁଛନ୍ତି। ସେସବୁ ମଧ୍ୟ ମୋ ଉପରେ ମାନସିକ କେବଳ ଚାପ ପକାଇବା ଉଦ୍ଦେଶ୍ୟ ସେମାନଙ୍କର, କୌଣସି ତାର ମଧ୍ୟ ସତ୍ୟାସତ୍ୟ ନାହିଁ। ସତ୍ୟାସତ୍ୟ ଥିଲେ ମୁଁ ବିଚଳିତ ହେଇଥାନ୍ତି। ତେଣୁ ମୁଁ ବିଚଳିତ ନାହିଁ। ମୁଁ ଲୋକଙ୍କର ଯେମିତି ସେବା କରୁଛି, ସେବା କରି ଚାଲିଥିବି। ଧନ୍ୟବାଦ। ସେଇ ଫଟୋ ପ୍ରକୃତରେ ଗୋଟେ ଏଡ଼ିଟିଂ ଫଟୋ। ମୁଁ କହିବା କଥା ହେଲା, ମୋର ପର୍ସନାଲ ଫଟୋକୁ ବାହାରେ ସେମାନେ ଯେତେବେଳେ କି ପ୍ରଚାର କରୁଛନ୍ତି, ତାର ଆସାମୀକୁ ପ୍ରଥମେ ଖୋଜାଯାଉ। ସେଇ ଆସାମୀ କିଏ, କେଉଁଠୁ ସେ ଫଟୋ ଆଦାୟ ହେଲା, ତାକୁ ମୁଁ ଆଇଆଇସିଙ୍କ ସହିତ କଥାବାର୍ତ୍ତା ବି ହେଇଛି, ତାର ତଦନ୍ତ ଚାଲିଛି। ସତ୍ୟାସତ୍ୟ ବାହାରକୁ ଆସିଲେ ଜଣାପଡ଼ିବ।